ଜିଲ୍ଲାର ମାହାଙ୍ଗା ବ୍ଲକ ବଣୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ ମା ତ୍ରିପୁରା ପେଟ୍ରୋଲ ପମ୍ପରେ ଦୀର୍ଘ ଦିନ ଧରି ଅପମିଶ୍ରଣ ତୈଳ ବିକି ମାଲାମାଲ ହେଉଥିଲେ ପେଟ୍ରୋଲ ପମ୍ପ ମାଲିକ। ଏ ସମ୍ପର୍କରେ କେହି ଟିକେ ସୁରାଗ ପାଉନଥିଲେ। ତେବେ ଆଜି ସକାଳୁ ସକାଳୁ ଏହି ପେଟ୍ରୋଲ ପମ୍ପରେ ତୈଳ ପକାଇଥିବା ଏକାଧିକ ଗ୍ରାହକଙ୍କ ଗାଡ଼ି ଖରାପ ହେବାରୁ ଗ୍ୟାରେଜକୁ ଯାଇ ଜାଣିବାକୁ ପାଇଲେ ଗାଡ଼ି ଖରାପ ପଛର କାରଣ ଅପମିଶ୍ରିତ ତୈଳ, ଯାହାକୁ ନେଇ ଗ୍ରାହକମାନେ ସମ୍ପୃକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଅଭିଯୋଗ ପାଇଲା ପରେ ନିଜର ଦୋଷ ତ୍ରୁଟି ଲୁଚାଇବାକୁ ଯାଇ କମ୍ପାନୀ ପଠାଇଥିବା ତୈଳରେ ଅପମିଶ୍ରଣ ଥିବା କହି ସବୁତକ ଦୋଷ ତୈଳ କମ୍ପାନୀ ଉପରେ ଲଦି ଦେଇଛନ୍ତି।
ହେଉଛି ଅରବିନ୍ଦ ଦାସ, ଗ୍ରାମ ଉମର। ମୁଁ ଯାଉଥିଲି ମୋର ଜରୁରୀ କାମରେ। ମା ତ୍ରିପୁରେଶ୍ୱରୀ ତେଲ ଟାଙ୍କିରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ 30 ମିଟର ଦୂରକୁ ଯେତେବେଳେ ମୁଁ ଯାଇଛି, ମୋ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ନୂଆ ଗାଡ଼ି ଆସିଛି ଯେହେତୁ, ମୁଁ ସେଠି ଯାଇକି ପଚାରିଲି ଟାଙ୍କିରେ। ଟାଙ୍କିରେ ଦେଖିଲା ବେଳକୁ କେମିକାଲ ଯୁକ୍ତ ତେଲ ବାହାରିଲା। ଆଉ ଏଇଠି ପ୍ରୋବ୍ଲେମ୍ କହିଲା ପରେ ଆମକୁ ସେ ଏମିତି କହିଲେ, ଗ୍ୟାରେଜକୁ ଯାଅ, ତେଲ ଡ୍ରେନେଜ୍ କରନ୍ତୁ, ତାପରେ ନୂଆ ତେଲ ପକାଇ ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆମେ ଜରୁରୀ କାମରେ ଯାଉଥିଲୁ, ଆମେ କ'ଣ କରିବୁ ଆଜ୍ଞା?
ଆପଣଙ୍କ ନୂଆ ଗାଡ଼ି, ଆପଣଙ୍କର କେଇ ଦିନର ଗାଡ଼ି?
8 ଦିନର ଆଜ୍ଞା।
ଏନେଇ କାହାକୁ ଦାୟୀ କରିବେ?
ଦାୟୀ ତ ଆଜ୍ଞା କାହାକୁ ତ କରିପାରିବୁନୁ, ଯେହେତୁ ଆମେ ତେଲ ଟାଙ୍କିରେ ତେଲ ପକେଇଛୁ। ଆମେ ତେଲବାଲାଙ୍କୁ କହିଲୁ, ସିଏ କହିଲେ କି ଆପଣ ଯେତିକି ଟଙ୍କାର ତେଲ ପକେଇଛନ୍ତି, ଆପଣଙ୍କର ସେତିକି ଟଙ୍କା ଫେରସ୍ତ କରାଯିବ।
ଆଉ ଯେଉଁ ଗ୍ୟାରେଜରେ ଯେଉଁ ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ କରିବେ, ତା ପାଇଁ କିଏ?
ସେ ତାଙ୍କର ତେଲ ଟାଙ୍କି ବାଲା, ସେ ତାଙ୍କର ପେଡ୍ କରିବେ।
ଗ୍ୟାରେଜରେ କଥା ହେଲେ?
ଆଜ୍ଞା।
ଆପଣଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଲା ତାକୁ?
ସେଇଟା ତ ସେ ମନା କଲେ, ଆଉ ଆମେ କିଛି କରିପାରିବୁନୁ।
ଆପଣ ଯୋଉ ନୂଆ ଗାଡ଼ି
ଯେଉଁ କାମ ଥିଲା ସେଇଟା ବି ବାଧା ହେଲା ନା?
ଆଜ୍ଞା, ନିଶ୍ଚୟ ଭାବରେ।
ତାକୁ ନେଇ କାହାକୁ ଦାୟୀ କରିବେ?
ସେଥିପାଇଁକା ତ ତେଲ ଟାଙ୍କି ବାଲାକୁ ଆମେ କହିଲୁ, ଯାହା ବି ଯେହେତୁ ତାଙ୍କ ତରଫରୁ ଭୁଲ ହେଇଛି, ସେ ଆମକୁ ସେଇ କଥା କହିଲେ।
ଆପଣ
ଆମେ ସେଠି କ'ଣ ଆଜ୍ଞା।
କେମିକାଲ ମିଶି।
ଆପଣ ଯୋଉ ନୂଆ ଗାଡ଼ି ଏମିତି ତେଲ ପଡ଼ିଲା, ଗାଡ଼ି ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଦାୟୀ କିଏ ହେବେ?
ସିଏ ତ କହିଲେ ଆପଣ ଗାଡ଼ି ଡ୍ରେନେଜ୍ କରିଦିଅନ୍ତୁ, ଆପଣ କିଛି ଟ୍ରବୁଲ୍ ହେବନି। ତାପରେ ଆମେ ଡ୍ରେନେଜ୍ କଲୁ। ଡ୍ରେନେଜ୍ କରିସାରିଲା ପରେ ଆମେ ଗାଡ଼ି ଯେତେବେଳେ ଦେଖିବୁ, ଯେହେତୁ କିଛି ପ୍ରୋବ୍ଲେମ୍ ଆସିବ, ଆମେ ଟାଙ୍କିବାଲାଙ୍କୁ ଦୋଷ ଦେବୁ କିମ୍ବା ଅନ୍ୟ କିଛି ଷ୍ଟେପ୍ ନେବୁ।
ସନ୍ତୋଷ କୁମାର ପୃଷ୍ଟି।
କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ହେଇଛି?
ଏ ଯାଉଥିଲି ଜରୁରୀ କାମରେ, ଏଇ ପାଖରେ ଜଳେଶ୍ୱର ବୋଲି ତ୍ରିପୁରା ଫିଲିଂ ଷ୍ଟେସନରେ ତେଲ ପକେଇଲି 100 ଟଙ୍କାରେ। ଆଉ 30 ମିଟର ଯାଇନି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ତାଙ୍କୁ ଆସି ସେ ଟାଙ୍କିରେ ସେ କମ୍ପ୍ଲେନ୍ ଦେଲି। ମୁଁ କହିଲି, ଭାଇ, ଏମିତି ତୁମର ଟାଙ୍କିରୁ ତେଲ ଆସି ଗାଡ଼ି ଗଡ଼ିଲାନି ନା। ସେ ସେଇଠୁ ମୋତେ କହିଲେ, ନା, ଗ୍ୟାରେଜକୁ ଯାଆନ୍ତୁ, ତେଲ ଡ୍ରେନେଜ୍ କରିକି ତେଲ ଦେଖନ୍ତୁ, ଗାଡ଼ି ଠିକ୍ ଅଛି ନା ନାହିଁ। ଏଇଟା ଆମର କେମିକାଲ ଯୁକ୍ତ ତେଲ ଆସିଛି, ଆମେ କମ୍ପ୍ଲେନ୍ ଦେଉଛୁ କମ୍ପାନୀକି। ଆଉ ଏମିତି ଆଉ ମୁଁ କହିଲି,
ମାନେ ତେଲ ହେଉଛି କମ୍ପାନୀର ଭୁଲ, ଟାଙ୍କି ବାଲାର କିଛି ନାହିଁ?
ଟାଙ୍କି ବାଲା କହୁଛନ୍ତି ଯେ କମ୍ପାନୀର ଦୋଷ ଅଛି। ଆରେ ଆଚ୍ଛା, କମ୍ପାନୀର ଦୋଷ ଅଛି କି ତେଲ ଟାଙ୍କି ବାଲା ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଏଇ ଯେଉଁ ଆମେ ଆଜି ହଇରାଣ ହେଇଛୁ, ଏମିତି ଆଉ ଅନେକ ଲୋକ ହଇରାଣ ହେବେ। ଉଠାଅ।
ତେଲଟା ଦେଖାନ୍ତୁ ଟିକେ।
ତେଲଟା ଦେଖୁନାହାନ୍ତି, ତେଲଟା କ୍ଲିଅର ଦେଖନ୍ତୁ। ଏଇଟା ଫର୍ଦର ଯେମିତି ଆମେ ହଇରାଣ ହେଲୁ, ଅନ୍ୟ ଲୋକ ହଇରାଣ ନୁହନ୍ତି, ଏଥିପାଇଁ inquiry।
ତଥାପି ଏମିତି କେତେ ଗାଡ଼ିର ତେଲ ଏମିତି ପଡ଼ିଛି ଆପଣ ଥିବା ଅବସ୍ଥାରେ?
ମୋ ନଜର ଭିତରେ ଆମେ ତ ସାଙ୍ଗ ହେଇକି ସାତ ଆଠଟି ଗାଡ଼ି ପକେଇଲୁ। ତାପରେ ତ ଯେଝା ବାଟ ଯେଝା ଯାଇଛନ୍ତି। ଆଉ ଜଷ୍ଟ 10 ମିଟର କି 20 ମିଟର କି 30 ମିଟର ଆରି ଭିତରେ ସବୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଅପମିଶ୍ରଣ ତୈଳ ଏହି ପେଟ୍ରୋଲ ପମ୍ପର ମାଲିକ କେତେ ଦିନ ଧରି ବିକି କେତେ ନିରୀହ ଗ୍ରାହକଙ୍କୁ ଲୁଟିଛନ୍ତି? ତେବେ ଏ ସମ୍ପର୍କରେ ସମ୍ପୃକ୍ତ ପେଟ୍ରୋଲ ପମ୍ପର ମାଲିକ ମିଡିଆ ଆଗରେ କୌଣସି ମତାମତ ରଖିବାକୁ ରୋକଠୋକ ମନା କରିବା ସହ ଓଲଟି ଖବର ସଂଗ୍ରହ କରିବାକୁ ଯାଇଥିବା ମିଡିଆ କର୍ମୀଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଏଭଳି ଅପମିଶ୍ରଣ ପେଟ୍ରୋଲ ପମ୍ପ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାହକ ମହଲରେ ଦାବି ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।